ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀଙ୍କ ପୁତୁରା ମୁବେଶର ଆଜାଦ ଆଜି ବିଜେପିରେ ଯୋଗ ଦେଇଛନ୍ତି। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ୟୁକ୍ରେନକୁ ଚାରିଆଡୁ ଆକ୍ରମଣ କରୁଛି ରୁଷ। ଏହାରି ଭିତରେ ରୁଷିଆକୁ ଲାଗିଛି ବଡ଼ ଝଟକା। ଟିଭି ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଲା ୟୁଟ୍ୟୁବ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ କାରଣରୁ ୟୁକ୍ରେନରେ ହୋଇଥିବା ଜୀବନ ଓ ସମ୍ପତ୍ତି ହାନି ପାଇଁ ପ୍ରଧାନମନ୍ତ୍ରୀଙ୍କ ଗଭୀର ଦୁଃଖ ପ୍ରକାଶ। ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସି ରହିଥିବା 219 ଭାରତୀୟ ଦେଶକୁ ଫେରିଲେ, ଆଗକୁ ଜାରି ରହିବ ଅପରେସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ ଚାଲିଛି ଭୋଟ ଗଣତି ପ୍ରକ୍ରିୟା। ଏହାରି ଭିତରେ ବଲାଙ୍ଗୀର ବେଲପଡ଼ା ପଞ୍ଚାୟତରେ ସାମ୍ନାକୁ ଆସିଲା ନିର୍ବାଚନୀ ହିଂସା। ପୂର୍ବତନ ସରପଞ୍ଚ କାରକୁ ଜାଳିଦେଲେ ଦୁର୍ବୃତ୍ତ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଅସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପାଟଣା ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଦିଶା ସଲିଆନଙ୍କ ମୃତ୍ୟୁ ମାମଲାରେ ଫସିଲେ କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ପୁଅ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଓ ତାଙ୍କ ପୁଅ ତଥା ବିଜେପି ବିଧାୟକ ନୀତିଶ ରାଣେଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏଫଆଇଆର୍। ପୁରୀ ଜିଲ୍ଲା କଣାସ ବ୍ଲକରେ ଭୋଟ ଗଣତିରେ ବିଭ୍ରାଟ ଅଭିଯୋଗ। ଏହାକୁ ନେଇ ଭୋଟ ଗଣତି ସାମ୍ନାରେ ଧାରଣାରେ ବସିଲେ ସରପଞ୍ଚ ପ୍ରାର୍ଥୀ। ୟୁକ୍ରେନ ଉପରେ ଆକ୍ରମଣ କରିବା ରୁଷ ଉପରେ ଭାରି ପଡ଼ିବାରେ ଲାଗିଛି। ଦିନ ଗଡ଼ିବା ସହିତ ରୁଷ ଉପରେ ବିଭିନ୍ନ ଦେଶ କଟକଣା ଲଗାଉଛି। ରୁଷ ଉପରେ କିଛି ଦେଶ ଆର୍ଥିକ କଟକଣା ଲଗାଉଥିବା ବେଳେ ଏବେ ରୁଷ ବିମାନ ଚଳାଚଳ ଉପରେ କଟକଣା ଲଗାଇଲା ଫିନଲାଣ୍ଡ ଓ ବେଲଜିୟମ। ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।